ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 11 ଜଣଙ୍କ ବିରୋଧରେ 767 ପୃଷ୍ଠାର ଚାର୍ଜସିଟ୍। ଲାଗିଲାନି ଭିଡ଼ ହିଂସାର ଦଫା। ଚାର୍ଜସିଟ୍ରୁ ଆଉଟ୍ ବିବାଦୀୟ ଏଡିଜି ଦୟାଲ ଗାଙ୍ଗୱାର। ପରିବାର ଲୋକଙ୍କର ଅଭିଯୋଗ, ସତ୍ୟ ଲୁଚାଇବାକୁ ହୋଇଛି ବଡ଼ ଚକ୍ରାନ୍ତ। ବହୁ ଚର୍ଚ୍ଚିତ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ 3 ମାସ ପରେ ଚାର୍ଜସିଟ୍ ଦାଖଲ କରିଛି ସିଆଇଡି କ୍ରାଇମବ୍ରାଞ୍ଚ, ଯେଉଁଥିରେ ହିଂସା ସମୟରେ ଅମାନବୀୟ କାଣ୍ଡ ଘଟାଇଥିବା 11 ଜଣଙ୍କ ବିରୋଧରେ ସିଆଇଡି କ୍ରାଇମବ୍ରାଞ୍ଚର 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦର୍ଶାଇ 11 ଜଣଙ୍କୁ ଗିରଫ କରିଥିଲା ବାଲିଅନ୍ତା ଥାନା ପୋଲିସ। 9 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଗିରଫ 20 ଜଣଙ୍କ ମଧ୍ୟରୁ 9 ଜଣଙ୍କ ବିରୋଧରେ ହିଂସାରେ ସମ୍ପୃକ୍ତି ଥିବା କୌଣସି ପ୍ରମାଣ ପାଇପାରି ନାହିଁ କ୍ରାଇମବ୍ରାଞ୍ଚ, ଯାହାକୁ ପରେ ଏହି ତଦନ୍ତରେ ସତ୍ୟ ଲୁଚାଯାଇଛି ଏବଂ ଅନେକ ମୁଖ୍ୟ ଅଭିଯୁକ୍ତଙ୍କୁ ତଦନ୍ତରୁ ଖସାଇବାକୁ ଚକ୍ରାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତଦନ୍ତ କ'ଣ ଠିକ୍ ହେଇଛି? ଏତେ ଲୋକ ଫୋନରେ ସମସ୍ତେ କି ଦେଖାଯାଉଛି, ଆଉ ସିଏ କ'ଣ ନେଲେ କ'ଣ? 11 ଜଣଙ୍କୁ ଗିରଫ କଲେ, ଆଉ 9 ଜଣଙ୍କୁ କ'ଣ ଛାଡ଼ୁଛନ୍ତି? ଆଉ ଯିଏ ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ନେଇନାହାନ୍ତି କି ତାଙ୍କ ନାଁ ବି ନାହିଁ କି କିଛି ତାଙ୍କର ନାହିଁ।
ସେ କ୍ରାଇମବ୍ରାଞ୍ଚ 11 ଜଣଙ୍କୁ ନାଁରେ ଚାର୍ଜସିଟ୍ କରିଛି, କିନ୍ତୁ ଆଉ 9 ଜଣଙ୍କୁ କରିନି। ସେ କହୁଛନ୍ତି ଯେ ଆମେ ବର୍ତ୍ତମାନ ପଚାରୁଥିଲୁ ମ୍ୟାଡ଼ାମକୁ, ମ୍ୟାଡ଼ାମ କହିଲେ ଯେ ନାଇଁ, ତାଙ୍କ ନାଁରେ ଏଭିଡେନ୍ସ କିଛି ନାହିଁ। ଆରେ, ଏଭିଡେନ୍ସ କିଛି ନାହିଁ, ତାକୁ ଆରେଷ୍ଟ କାହିଁ କରୁଥିଲ? ବୁଝିବେ ଯେଉଁ କାଟେଗୋରୀ କ୍ରାଇଟେରିଆ ଅଛି ଯେ 5 ଜଣରୁ ଅଧିକ ସେକ୍ସ ଆଉ ଜାତି ଭଲ ମନ୍ଦ ଯେଉଁ ସବୁ ଅଛି, ତାର କ୍ରାଇଟେରିଆ ଏଭିଡେନ୍ସ ଲାଗିବାର ତାର ତ ସମ୍ପୂର୍ଣ୍ଣ ତ ଏଇଠି ଅଛି, ଏ ଘଟଣାସ୍ଥଳ ସବୁ ସମ୍ପୂର୍ଣ୍ଣ ଅଛି। ଏ ଭିଡ଼ ହିଂସା କାହିଁ ଲାଗିବନି? ଲାଗିପାରୁନାହିଁ କାହିଁ ପର୍ଯ୍ୟନ୍ତ?
ହତ୍ୟାକାଣ୍ଡ ଦିନ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଉପସ୍ଥିତି ଥିବା ସତ୍ତ୍ୱେ କାହିଁକି ଲାଗିଲାନି ଭିଡ଼ ହିଂସାର ଦଫା? ଦୁଇ ବାନ୍ଧବୀ, ସାଙ୍ଗ ଓମ୍, ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କାହିଁକି ହୋଇନି ଆକ୍ସନ? ପଦବୀର ଅପବ୍ୟବହାର କରିଥିବା ଏଡିଜି ଦୟାଲ ଗାଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ତଦନ୍ତ ପରିସରରୁ କୁଆଡ଼େ ଗଲେ ଗାଙ୍ଗୱାର ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ମା।
କୋର୍ଟକୁ କ'ଣ, ଯୋଉଠିକି ଯିବାକୁ ପଡ଼ିବ ମୁଁ ସେଠିକି ଯିବି। ମୋର କାମ ଧନ୍ଦା ମୋର ଆଉ କିଛି ନାହିଁ। ଦୋଷୀ ବାଲିକି ତାଙ୍କୁ ଜଳ ଜଳ ହେଇକି ତାଙ୍କୁ ଦିଆ ହେଇକି ପ୍ରମାଣ ବା କହିଲେ, ତାଙ୍କ ହାତରେ ଧରିଆ ହେଲା, ତାଙ୍କ ଆଖିରେ ଦେଖିଆ ହେଲା, ତାଙ୍କ ଘରେ ଥୁଆ ହେଲା, ତଥାପି ସିଏ ଦଫା କୋହଳ କରିକିରି ସେ ଦେଲେ।
କ୍ରାଇମବ୍ରାଞ୍ଚର ତଦନ୍ତ, ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିବା, ଏନ୍ଏଚ୍ଆରସିର ତଦନ୍ତ, ବରିଷ୍ଠ ଆଇପିଏସ୍ଙ୍କ ଭୂମିକାକୁ ନେଇ ପୋଲିସ ଡିଜିଙ୍କୁ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟିର ଏଡିଜି ରିପୋର୍ଟ, ବାନ୍ଧବୀଙ୍କର ଅଡିଓ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍, ସୌମ୍ୟଙ୍କ ଡାଏରୀ, ପୋଷ୍ଟମର୍ଟମ ରିପୋର୍ଟ ଭଳି ବଡ଼ ବଡ଼ ପ୍ରମାଣ ଥାଇ ବି କାହିଁକି ହେଇଛି ତଦନ୍ତରେ ବିଳମ୍ବ? ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପରିବାର ଲୋକେ। ତେବେ ଆଗକୁ ତଦନ୍ତ କୁଆଡ଼େ ଯାଉଛି, ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅନ୍ୟମାନେ ତଦନ୍ତର ପରିସରଭୁକ୍ତ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।